ଏଇଟା ହେଉଛି ଚମ୍ପତିପୁର, କଟକ ଜିଲ୍ଲାର। ଏଇଟା ଆପଣ ଦେଖିପାରୁଥିବେ ଲଳିତଗିରି ପାହାଡ଼, ଯେଉଁ ଫେମସ୍ ବୁଦ୍ଧିଷ୍ଟ ସାଇଟ୍, ଏଇଟା ହେଲା ସେଇ ବୁଦ୍ଧିଷ୍ଟ ସାଇଟ୍। ଆଉ ସେଇଠି ଆମକୁ ଗୋଟେ ମିଳିଛି ବହୁ ପୁରାତନ ଗୋଟେ ପଥରକୁ କଟା ହେଇଥିବା ଗୋଟେ ନାଗର ମୂର୍ତ୍ତି। ଆଉ ସେଇଟା ଆମେ ଯାହା ଦେଖିଲୁ, ଯେଉଁ କାଳିଆଶୁଣୀ ଯେଉଁ ଅଛନ୍ତି ଭୁବନେଶ୍ୱରରେ, ଯେଉଁଟାକି ବହୁତ ଲୋକ ବି କିଛି ଐତିହାସିକ କହୁଛନ୍ତି ଯେ ଶତ୍ରୁଭଞ୍ଜ ତିଆରି କରିଥିଲେ ତାକୁ, ନାଗବଂଶୀୟ ରାଜା ଶତ୍ରୁଭଞ୍ଜ ଯେଉଁ ତିଆରି କରିଥିଲେ କାଳୁଆଶୁଣୀର ମୂର୍ତ୍ତି, ସେଇ ଟାଇପ୍ର ବହୁତ ଆର୍ଲି ମୂର୍ତ୍ତି ସେଇଟା ଯାହା ଲାଗୁଛି। ସେଇ ଯେଉଁ ମୂର୍ତ୍ତିଟା ଏଠି ଗୋଟେ ଏଇଟା ତ ଦେଖିପାରୁଥିବେ ଆପଣ, ଗୋଟେ ନୂଆ ଘର ତା ଭିତରେ ରଖିଛନ୍ତି। ସେଇ ଉପରଟା ହେଲା ଲଳିତଗିରି ପାହାଡ଼, ଆଉ ଏଇଟା ସେଇ ଘର ତଳେ ରହିଛି। ଆଉ ଗୋଟେ ଲୋକାଲ୍ ବିଲିଫ୍ ରହିଛି, ଏଇଟାକୁ ସେମାନେ କହୁଛନ୍ତି ଯେ କେନ୍ଦ୍ରାପଡ଼ା ଯେଉଁ ବଳଦେବଜୀଉ ଅଛନ୍ତି, ତାଙ୍କର ଏଇଟା ହେଲା ଆଦ୍ୟ ମାନେ ସ୍ଥାନ, ଏଇଟା ମୁଖ୍ୟ ମାନେ ସବୁଠାରୁ ପୁରାତନ ସ୍ଥାନ ହେଉଛି ଏଇଟା। ଏଇଠୁ ତାଙ୍କର ଆବିର୍ଭାବ ହୋଇଥିଲା ବୋଲି ସେ କହୁଛନ୍ତି। ଏଇଟା ଆଦ୍ୟ ବଳଦେବଜୀଉ ରୂପରେ ପୂଜା କରୁଛନ୍ତି, ଯାହା ଆପଣ ଦେଖୁଥିବେ। ସେ ବର୍ତ୍ତମାନ ଏବେ ଖୋଲି ସାରିଲେଣି ସେ ଜାଗାଟା, ଆଉ ଏ ତ ନଥିଲେ, ଏବେ ସେ ନନା ଖୋଲିଛନ୍ତି ସେ ବଳଦେବଜୀଉଙ୍କର। ସେଇଠି ଆପଣ ବି ଦେଖିପାରୁଥିବେ, ସେଠି ଲେଖା ହେଇଛି ଆଦ୍ୟ ବଳଦେବଜୀଉ କାଳୁଆ ଠାକୁର ଚମ୍ପତିପୁର। ତ ମୋ ସାଙ୍ଗରେ ଦୁଇ ଜଣ ଅଛନ୍ତି, ମୋ ଭାଇ ମଞ୍ଜିତ କେଶରୀ ନାୟକ, ଅନେକ ଜାଣିଥିବେ ଆପଣ ତାଙ୍କୁ, ଆଉ ବିକ୍ରମ ନାୟକ ଅଛନ୍ତି। ଆଉ ଆପଣ ଦେଖିବା, ଆମେ ଏବେ ଦେଖିବା ସେଇ ଇମେଜକୁ, ଦେଖିବା ସେଇ ଆର୍ଲି ଇମେଜକୁ। ତ ମଞ୍ଜିତ ଭାଇ, ମଞ୍ଜିତ ଭାଇ, କ'ଣ ଦେଖିଲେ, କ'ଣ ଲାଗୁଛି, କେତେ ପୁରାତନ ଲାଗୁଛି ଆଉ କେତେ ଇଏ ଲାଗୁଛନ୍ତି ଏ ଠାକୁର, ଆପଣ କ'ଣ ଲାଗୁଛନ୍ତି?
ଆଜ୍ଞା।
ଆସନ୍ତୁ ଭିତରକୁ। ଏ ତ ନାଗଫଣା ଅଛନ୍ତି। ମୁଁ ଯାହା କାଳୁଆଶୁଣୀରେ ଦେଖିଥିଲି, ମୋତେ ସେଇ ଟାଇପ୍ର ସେ ନାଗ ମୂର୍ତ୍ତି ଟାଇପ୍ର ଲାଗୁଛନ୍ତି ଯାହା ଦେଖୁଥିଲି। ତ ଆପଣ କ'ଣ କହୁଛନ୍ତି? ଉପରେ ତ ଲଳିତଗିରି ପାହାଡ଼ ଯେଉଁ ଫେମସ୍ ବୁଦ୍ଧିଷ୍ଟ ସ୍ପଟ୍, ଆଉ ଏଠି ନାଗ ମୂର୍ତ୍ତି। ମୋତେ ତ ମୁଁ ଯାହା ଦେଖୁଛି ତା ସେ ମୂର୍ତ୍ତିଠାରୁ ଇଏ ବହୁତ ପୁରୁଣା। ଆପଣଙ୍କୁ କ'ଣ ଲାଗୁଛି? ଯାହା ବି ଆମେ ଦେଖୁଛେ ଆଣ୍ଟିକ୍ୱିଟିଜ୍, କ'ଣ ଲାଗୁଛି ଆପଣଙ୍କୁ?
ନାଇଁ, ବୌଦ୍ଧ ମୂର୍ତ୍ତି ଅପେକ୍ଷା ଏଇଟା ପୁରୁଣା ନିଶ୍ଚିତ।
ହଁ।
ଯଦି କିଛି କହିବାର ନାହିଁ।
ଆଜ୍ଞା।
କଥାଟି ହେଉଛି କେବେକାର, କୋଉ ସମୟର।
ହଁ। ହଁ।
ଆମର ସୁନ୍ଦରପଦାରେ ସେଟା ଆନୁମାନିକ ରହିଛି, ଶତ୍ରୁଭଞ୍ଜଙ୍କର ସେଟା ସମ୍ପର୍କ ଥିବା କଥା।
ଆଜ୍ଞା।
ମାନେ ସେଇ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଶତାବ୍ଦୀ ସମୟର କଥା।
ହଁ।
ଏଇଟା ବି ସେଇ ପ୍ରକାର ଲାଗୁଛି।
ହଁ।
ଆପଣ ଯଦି ଟିକେ ଧ୍ୟାନ ଦେଇ ଦେଖିବେ, ସେଇ ତୃତୀୟ ଚତୁର୍ଥ ଶତାବ୍ଦୀ ବୋଲେ ମୋର ବି ଧାରଣା ସେୟା ହଉଛି।
ହଁ। ଏ ଟିକେ ଦେଖିବେ କି ଲୁଗାଟା? ହଁ, ଟିକେ ଟେକନ୍ତୁ। କହିଲେଣି ସେ ଆଲାଉ କଲେଣି, ଟେକନ୍ତୁ। ଟେକିଲ ବିକ୍ରମ, ଟେକିଲ।
ଗଦା ତା ଭିତରେ ବି ଗଦା ଗୋଟିଏ ଅଛି
ଏଠି
ହଁ, ବିକ୍ରମ ଟେକିଲ।
ସେଠି। ସେ ହେଉଛନ୍ତି ବଳଦେବ।
ସେଟା ଆଲାଉ କଲେ। ହଁ, ଆମେ ସେ ବିଷୟରେ ବୁଝିବୁ।
ସେ ସପ୍ତଫେଣୀ।
ଟେକନ୍ତୁ, ଟେକନ୍ତୁ, ଟେକନ୍ତୁ ବିକ୍ରମ, ସେ ଭାଇ ଦେଖନ୍ତୁ, ସେଇଠି ଦେଖନ୍ତୁ।
ସେ ଗଦା ଅଛନ୍ତି।
ହଁ।
ହେଲା କି? ଏକ୍ଜାକ୍ଟଲି ଆମେ ଏମିତି ହିଁ ଦେଖିଥିଲୁ, ବୁଝିଲେ?
ହଁ,
ଏଇ
ଇଏ ପୁରା
ଯାହା ଆପଣ ସୁନ୍ଦରପଦା ଦେଖିଥିବେ।
ଫର୍ମ। ହଁ, ସୁନ୍ଦରପଦା ଯା ଏଇଠି ଦିଟା ଗୋଡ଼ ଭିତରେ ଗୋଟେ, ଏଇଠି ଗୋଟେ ଅଲଗା ଟାଇପ୍ର ଗୋଡ଼ ଟାଇପ୍ର
ହଁ,
ସିଏ ତାଙ୍କର ଇଏ ପଛା ମାରନ୍ତି।
ଦେଖାଯାଉଛି, ବୁଝିଲେ? ତ ମୁହଁଟା ତଳୁ କର ଟିକେ, ମୁହଁଟା ଦେଖାନ୍ତୁ। ଏ ମୁହଁଟା ଆଉ ଏଠି ନାଗଙ୍କର ଫଣା ଅଛି, ଆଉ ଏଠି ସପ୍ତଫେଣୀ ନୁହଁ ମନ୍ଦିର ନାଇଁ, ସପ୍ତଫେଣୀ ନୁହଁ, ଆପଣ ଦେଖନ୍ତୁ ପାଞ୍ଚଟା ଅଛି।
ସପ୍ତଫେଣୀ।
1, 2, 3, 4, 5, ପାଞ୍ଚଟା ଫଣା ଅଛି।
1, 2, 3, 4, 5।
ଆମେ
ମାନେ
ଛଅଟା ନା ଏପଟ
ସୁନ୍ଦରପଦାରେ ଆକ୍ଚୁଆଲି ଯୋଉଟା ଦେଖିଥିଲୁ, ସିଏ ପୁରା ଆଠୁ ଆହୁରି କଣ ଥିଲେ କହିଲ, ମାନେ ତାଙ୍କ ଫିଗରଟା ପୁରା କ୍ଲିୟର ଭିଜିବୁଲ ହଉଥିଲା।
ହଁ, ନାଇଁ, ସୁନ୍ଦରପଦା ଆ ଭିତରେ ଡିଫରେନ୍ସ ହେଲା।
ମାନେ ଡିଫରେଣ୍ଟ, ଇଏ ବହୁତ ଫଣାରେ ଡିଫରେଣ୍ଟ ରହୁଛି।
ନାଇଁ, ଜିନିଷଟା ନାଇଁ, ଫଣାରେ କଥା ନୁହଁ। ସୁନ୍ଦରପଦା ହେଲା ମନ୍ଦିର ପର୍ଟିକୁଲାର ମୂର୍ତ୍ତି।
ଆଜ୍ଞା
ମନ୍ଦିର ଭିତରେ,
ହଁ, ମନ୍ଦିର ଭିତରେ।
ଆଜ୍ଞା
ମନ୍ଦିର ଭିତରେ, ଏଇଟା ବାହାରେ ରହିଛି
ଏଇଟା ହେଲା
ଇଏ ପୁରା
ବାହାରେ।
ରକ୍ କଟ୍, ଯୋଉଟା ଆମେ କହୁଛେ ପଥରକୁ କଟା ହଉଛି,
ସେଟିଂଟା
ଆଜ୍ଞା,
ରକ୍ କଟ୍।
ଏଇଟା
ମାନେ ଏଇଟା,
ହଁ, ରଖ।
ୱେଦରିଂ ବି ହେଇଛି ନା ଉପରେ।
ହଁ, ମାନେ ଘରଟା ଏମାନେ କରିଛନ୍ତି, କିନ୍ତୁ ଆକ୍ଚୁଆଲି ସେ ପାହାଡ଼ରେ କଟା ହେଇଛି ଏଇ।
ପରେ କରିଛନ୍ତି।
ସେ ଆଗରୁ ତାଙ୍କର ଅଛି, ଆମେ ଜାଣିନୁ ବାପା ତାଙ୍କର।
ହଁ, ସେ ଯୋଉ ଭାଇ ଯୋଉ କହୁଛନ୍ତି, ଏଇଟା ଆଗରୁ ସେଠି।
ଏଇଟା ଆମ ଜେଜ ଅମଳର, ସିଏ ବି ଜାଣିନାହାନ୍ତି କେତେ ବର୍ଷର କଣ ଜିନିଷ।
ହଁ, ନାଇଁ, ଜେଜ ଅମଳ ତ ଆପଣ କହୁଛନ୍ତି ଜେଜ ଅମଳ, କିନ୍ତୁ ଇଏ ହଁ, ତ
ତା ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା।
ଏଇଟା ଖରା ବର୍ଷା କେତେ କଣ ଖାଇଥିବ।
ହଁ, ଇଏ ଫାଙ୍କା ଥିଲା।
ଏଇଟା ଭାଇ ଦେଖନ୍ତୁ ମଞ୍ଜିତ ଭାଇ, ଏଇଟା ଆକ୍ଚୁଆଲି ଦେଖନ୍ତୁ, ସେ ପାହାଡ଼ର ହିଁ ଅଂଶ। ଏଇଟା ସେ ପାହାଡ଼ର ଅଂଶ, ପାହାଡ଼ର ଅଂଶଟା କଟା ହେଇଛି, ସେ ପାହାଡ଼କୁ ହିଁ କାଟିକି ଏ ମୂର୍ତ୍ତିଟା ସେମାନେ ତିଆରି କରିଛନ୍ତି।
ହୁଁ।
ତ ଯାହା ବି ହେଲେ ମତେ ଲାଗୁଛି, ଆପଣଙ୍କୁ କ'ଣ ଲାଗୁଛି, ତୃତୀୟ ଚତୁର୍ଥ ଶତାବ୍ଦୀ ନା କ'ଣ କହୁଛନ୍ତି?
ତୃତୀୟ ଚତୁର୍ଥ, ତୃତୀୟ ଚତୁର୍ଥ, ଆହୁରି ବି ହେଇପାରେ କମ୍, କିନ୍ତୁ ଆମେ କହିପାରିବାନି ସେମିତି କିଛି, ମାନେ ବିଶେଷ ପ୍ରମାଣ ନଥାଇ କହିହବ।
ଶତାବ୍ଦୀ। ହୁଁ ହୁଁ ହୁଁ। ଆଚ୍ଛା, ଏଠି ଗୋଟେ ଆଉ ଗୋଟେ ଭାଇ ଲୋକାଲ ବିଲିଫ ରହିଛି, ଇଏ କୁଆଡ଼େ ମାନେ ଆଦ୍ୟ ବଳଦେବ କ୍ଷେତ୍ର ଯୋଉଟା କେନ୍ଦ୍ରାପଡ଼ାର ବଳଦେବ ଜୀଉ, ତାଙ୍କୁ ଏମାନେ ବୁଝୁଛନ୍ତି ଏଇଠି ତାଙ୍କର ମାନେ ଆବିର୍ଭାବଟା ଏଇଠି ହେଇଥିଲା କହିବା କଥା।
ତୃତୀୟ ଚତୁର୍ଥ। ଦେଖନ୍ତୁ
ଆପଣ ଦେଖିବେ ସେଠି ବାହାରେ ବି ସେ ସେଇଟା ଲେଖିଛନ୍ତି। ଆଉ ଆମର ଗୋଟେ ପିଲା ଏଠିକା ବାଲଚନ୍ଦ୍ରପୁରର ସାନ ଭାଇ ଆମର ଶ୍ରୀନିବାସ ସାମଲ, ସିଏ ବି ମୋତେ ସେଇଆ କହିଥିଲା ଯେ ଏଠି ତାଙ୍କ ଲୋକାଲ ସେଇଠି ପୂଜୁଛନ୍ତି ଯେ ଏଇଟାକୁ କହିକି ଆଦ୍ୟ
ହୁଁ
ବଳଦେବ।
ବଳଦେବ ଜୀଉ କାଳୁଆ ଠାକୁର ବୋଲି କହୁଛନ୍ତି।
ହୁଁ।
ତ ତା ସାଙ୍ଗେ କିଛି ରିଲେଟ୍ କରିହେଉଛି ଇଏ ପ୍ରକୃତ ସେମିତି କିଛି ମାନେ ବଳରାମଙ୍କ ସାଙ୍ଗରେ ତାଙ୍କର କିଛି ସମ୍ପର୍କ ଥାଇପାରେ?
ଦେଖନ୍ତୁ, ନାଗଫେଣା ଅଛି ତ ନିଶ୍ଚିତ ଭାବରେ ସମ୍ପର୍କ ଥାଇପାରେ, ବୁଝିଲେ କି?
ହୁଁ ହୁଁ
କିନ୍ତୁ ଯାହା ଆପଣଙ୍କ ବର୍ତ୍ତମାନ ସୁଦ୍ଧା ଏକ୍ଜିଷ୍ଟିଂ ଥିଓରି ଯାହା ଅଛି, ବଳଦେବଜୀଉଙ୍କର ତିନି ଚାରିଟା ପୀଠ ଅଛି।
ହୁଁ। ଆଚ୍ଛା।
ଗୋଟେ ଦିଟା ତ ନାହିଁ, ତିନି ଚାରିଟା ଖଣ୍ଡେ ପୀଠ ଅଛି।
ହୁଁ ଢେଙ୍କାନାଳରେ ଗୋଟେ ଅଛି, ହଁ।
ଆପଣଙ୍କ ଢେଙ୍କାନାଳରେ ଅଛି। ଆଉ ଏମିତି କରିକି ହେଇ ହେଇକା ବର୍ତ୍ତମାନ କେନ୍ଦ୍ରାପଡ଼ା ଯାଏଁ ସେଟା ଆସିଛି।
ହଁ ହଁ କେଉଁଝରରେ ଗୋଟେ ଫେମସ୍।
ବୁଝିଲେ କି? କେଉଁଝରରେ ଅଛି।
ଆଉ ଏମିତି ଛୋଟ ଗୋଟେ ଏବେ ଯେମିତି ଆମେ ଇନ୍ଦୁପୁରରେ ଦେଖିଲେ ବଳଦେବଜୀଙ୍କର ଅଛି।
ହଁ, ସେଇଭଳି ରହିଛି। ତେଣୁ ଇଏ କ'ଣ କହିଲେ, ଏଇ ଯୋଉ ତିନିଟା ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ଏ ତିନିଟା ହଉଛି ତିନିଟା ଅଲଗା ଅଲଗା ଆପଣଙ୍କର ବଳଦେବଜୀଉ, ଯୋଉଟା ନାଗ ସମ୍ପ୍ରଦାୟ ବା ନାଗ ଦେବତାଙ୍କର ପୂଜା ବା ଏଇ ଯୋଉ ଆପଣଙ୍କ ସେ
ନାଗ ପୂଜା।
ସେଇ ସମ୍ବନ୍ଧୀୟ ଜିନିଷ। ତା ବାଦେ ଆପଣଙ୍କ ସୁଭଦ୍ରାଙ୍କ ସମ୍ପର୍କ ରହିଲା, ସ୍ତମ୍ଭେଶ୍ୱରୀ, ଖମ୍ବେଶ୍ୱରୀ, ୟାଙ୍କ ସହିତ ସୁଭଦ୍ରାଙ୍କ ସମ୍ପର୍କ ରହିଲା।
ହଁ ହଁ ହଁ
ଆଉ ତା ବାଦେ ଆପଣଙ୍କ ଜଗନ୍ନାଥଙ୍କର ଜିନିଷଟା ସେ। ତେଣୁ ତିନିଟା ଯାକ ଜିନିଷ ଗୋଟେ ଗୋଟେ ସ୍ଥାନରେ ମିଶେଇକି ବର୍ତ୍ତମାନ ଆମେ ତାକୁ ଦେଖୁଛେ, ଚତୁର୍ଦ୍ଧା ମୂର୍ତ୍ତି ହିସାବରେ ପୂଜା କରୁଛେ।
ତ ବେସିକାଲି ଆମେ ଦେଖିବା, କହିପାରିବା ଯେ ଏଇଟା ଗୋଟେ ଆର୍ଲିଏଷ୍ଟ ଫର୍ମ।
ଏଇଟା ଆର୍ଲିଏଷ୍ଟ ଆଉ ଅଲୱେଜ ରିଲେଟେଡ୍ ଟୁ ଟ୍ରାଇବାଲ।
ମାନେ ଟ୍ରାଇବାଲ
ଟ୍ରାଇବାଲ ଆଣ୍ଟିକ୍ୱିଟି ସହିତ ରିଲେଟେଡ୍।
ନା ମଞ୍ଜିତ ଭାଇ, ଏ ଯୋଉ ନାଗ ଉପାସନା ଆକ୍ଚୁଆଲି ଆମର ଓଡ଼ିଶାରେ କେବେଠାରୁ ଲାଗୁଛି, ତାର ଆକ୍ଚୁଆଲି ତାର ରିଜିନଟା କ'ଣ? କାହିଁକି ସେ ନାଗ, ମାନେ ତା ପୂର୍ବରୁ ଯକ୍ଷ ପୂଜା ହଉଥିଲା ବୋଲି ଆମେ ଶୁଣିଛେ, ତ ନାଗ ପୂଜା କାହିଁକି ଆରମ୍ଭ ହେଲା, କେମିତି କ'ଣ ହେଲା?
ନାଇଁ, ନାଗ ପୂଜାଟା ବହୁତ ପୁରୁଣା। ନାଗ ପୂଜାର କିମ୍ବଦନ୍ତୀ ଆପଣଙ୍କ ଜୈନ ସମୟରେ ରହିଛି। ଜୈନମାନଙ୍କର ଋଷଭନାଥଙ୍କ ସମୟରୁ ତାଙ୍କର ଗୋଟେ କଥା ଅଛି, ଯୋଉଟା ଆପଣଙ୍କ ମଧ୍ୟ ଭାରତ ଅଞ୍ଚଳ, ଯୋଉଟା ବିନ୍ଧ୍ୟା ଅଞ୍ଚଳ, ସେଟା ନାଗମାନେ ବି ବସବାସ କରୁଥିଲେ। ତେଣୁ ଋଷଭନାଥଙ୍କ ସମୟରେ ଯେତେବେଳେ ବିଦ୍ୟାଧର ମାନେ ଗୋଟେ ଗୋଷ୍ଠୀ ଥିଲେ, ସେମାନେ ଯେତେବେଳେ ସେ ବାଣ୍ଟି ଦେଲେ, ତାଙ୍କ ରାଜ୍ୟଟାକୁ ବାଣ୍ଟି ଦେଲେ, ସାରା ପୃଥିବୀ, ତାଙ୍କ କଥା, ତାଙ୍କ କିମ୍ବଦନ୍ତୀ ଅନୁସାରେ ତାଙ୍କ ରାଜ୍ୟଟାକୁ ବାଣ୍ଟି ଦେଲେ। ସେ ବାଣ୍ଟିଲେ, ସମସ୍ତଙ୍କୁ ମିଳିଲା, କିନ୍ତୁ ବିଦ୍ୟାଧର ମାନଙ୍କୁ ମିଳିଲାନି। ତ ବିଦ୍ୟାଧର ମାନେ ଯେତେବେଳେ ଆସିକି ଋଷଭନାଥଙ୍କୁ ତାଙ୍କ ଧ୍ୟାନରେ ଉଠେଇବାକୁ ଚେଷ୍ଟା କଲେ, ତାଙ୍କର ଜଣେ ନାଗରାଜା, ନାଗ ପାତାଳର ନାଗ, ତାଙ୍କ କିମ୍ବଦନ୍ତୀ, ସିଏ ଆସିକି କହିଲେ, ତମେ ଧ୍ୟାନ ଭଙ୍ଗ କରନି ମୋ ଠାକୁରଙ୍କର, ମୁଁ ମୋ ଅଞ୍ଚଳରୁ ଦଉଛି। ବିନ୍ଧ୍ୟ ଅଞ୍ଚଳଟା ନାଗ ଅଞ୍ଚଳ ଥିଲା। ସେ ନାଗ ଅଞ୍ଚଳରେ ଆପଣ ଯୋଉ ବିଦ୍ୟାଧର କହୁଛନ୍ତି, ବିଦ୍ୟାଧର ମାନେ ସେଇ ଅଟାବିକ ସେଇ ସବୁ ଆଦିବାସୀ ସମ୍ପ୍ରଦାୟର ଲୋକ। ବୁଝିଲେ? ତେଣୁ
ନା, ବିନ୍ଧ୍ୟ ଅଞ୍ଚଳ ଯୋଉଟା ଆପଣ କହିଲେ, ସେଟା ଏକ୍ଜାକ୍ଟଲି କୋଉ
ବିନ୍ଧ୍ୟ କହିଲେ ଆପଣଙ୍କର ଗୁଜୁରାଟର ସୌରାଷ୍ଟ୍ର ଗିର୍ନାର ସେପଟ ସାଇଡରୁ ଆରମ୍ଭ କରିକି ଆପଣଙ୍କର ଏପଟ କେଉଁଝର ପର୍ଯ୍ୟନ୍ତ। ବୁଝିଲେ?
ମାନେ ଯୋଉଟା ଆମର ଶତ୍ରୁଭଞ୍ଜ ଟାଇମ।
ଶତ୍ରୁଭଞ୍ଜ।
ସେଟା ବିନ୍ଧ୍ୟବଟୀ ନା କଣ କହୁଛନ୍ତି?
ହଁ। ବିନ୍ଧ୍ୟାଟବୀ। ବିନ୍ଧ୍ୟାଟବୀ। ତେଣୁ ଯଦିଓ ବର୍ତ୍ତମାନ ଜୋଗ୍ରାଫିକାଲି ନ୍ୟୁ ଜୋଗ୍ରାଫି ଅନୁସାରେ ସେଟା କେଉଁଝର ବିନ୍ଧ୍ୟାଟବୀଟାକୁ ଆପଣ ଓଡ଼ିଶାଟାକୁ ବିନ୍ଧ୍ୟ ଅଞ୍ଚଳ ଧରୁନାହାନ୍ତି।
ଧରୁନି, ହଁ।
କିନ୍ତୁ ଆପଣ ଦେଖିବେ ବିନ୍ଧ୍ୟବାସିନୀଙ୍କ ପୂଜା ହଉଛି ସେଠି।
ଆଚ୍ଛା ହଁ ନା, ଏବେ ବି ତ ଓଡ଼ିଶାରେ ବିଭିନ୍ନ ଜାଗାରେ ବିନ୍ଧ୍ୟବାସିନୀ
ପଶ୍ଚିମ ଓଡ଼ିଶାରେ ବିନ୍ଧ୍ୟବାସିନୀଙ୍କ ପୂଜା। ବିନ୍ଧ୍ୟବାସିନୀ ପୂଜା, ଶତ୍ରୁଭଞ୍ଜଙ୍କର ବିନ୍ଧ୍ୟା ଟବି, କେଉଁଝର ନାଁଟା ହଉଛି ବିନ୍ଧ୍ୟା ଟବି। ତେଣୁ ଏଇସବୁ ଜିନିଷ ବିନ୍ଧ୍ୟା ଅଞ୍ଚଳରେ ସେ ଗୋଟେ ପ୍ରାଚ୍ୟ ସୀମାନ୍ତ ବୋଲି ଆମେ ତାକୁ ଜାଣୁଥିଲେ ଓଡ଼ିଶାର ଇଏଟାକୁ। ତୃତୀୟ ଜିନିଷ ହେଲା ନାଗ କୂଳ କହିଲେ କ'ଣ ଆପଣ ବୁଝିବେ? ନାଗ ମାନେ ଆପଣଙ୍କର ଜନ୍ମ, ମାନେ ତାର ଯାହା କ୍ରୋନୋଲୋଜିକାଲ ଡିସେଣ୍ଟ, ଆପଣଙ୍କ ଯେମିତି ନାଗସ୍ୟ ଗୋତ୍ର, ନାଗ କୂଳର ଲୋକ, ତ ଆଠଟା କ୍ଷତ୍ରିୟ କୂଳକୁ ନାଗ କୂଳ କୁହାଯାଏ। ବୁଝିଲେ କି? ସେ ଆଠ କ୍ଷତ୍ରିୟ ହେଲେ ସେମାନେ ହେଲେ ଜନକ, ଜନକରୁ ସେମାନେ ହଉଛନ୍ତି ଆଠଟା ସମ୍ବ୍ରିଜି। ବ୍ରିଜି ଗୋଟେ ରାଜ୍ୟ ଥିଲା, ଆର୍ଯ୍ୟ ରାଜ୍ୟ ଥିଲା। ସେଥିରୁ ସମ୍ବ୍ରିଜି ଭିତରୁ ସେମାନଙ୍କ ଭିତରେ ଆଠଟା ସମ୍ବ୍ରିଜି କ୍ଷତ୍ରିୟ କୂଳ ଥିଲେ ତାଙ୍କ ଭିତରେ। ସେମାନେ ବ୍ରିଜିରୁ ସେ ଆଠଟି ସମୟରେ କଦମ୍ବ, ସେନ୍ଦ୍ରକ ନାଗ, ଶିଶୁ ନାଗ, ନାଗ, ନନ୍ଦ, ଆନ୍ଧ୍ରକ, ଆଉ ଏମିତି କରିକି ଆଠଟି ହେଇକି ଲିଚ୍ଛବି, ବାଜି। ଏଇଟା ହଉଛି ଆଠ କୂଳ କ୍ଷତ୍ରିୟ କୂଳ, ନାଗ କୂଳ। ଆଉ ଆଜିକାଲି ଆପଣମାନେ ଯୋଉ ଦେଖୁଛନ୍ତି, ଏଇଟା ପ୍ରାୟ ପ୍ରାଚ୍ୟ ଭାରତ, ମାନେ ପୂର୍ବ ପଟ ଭାରତରେ, ଓଡ଼ିଶା, ବେଙ୍ଗଲ ଏଇସବୁ ସାଇଡରେ ଏଇ ନାଗ ମାନେ ନାଗ କୂଳ, ନାଗସ୍ୟ ଗୋତ୍ର, ନାଗ ଉପାସନା, ନାଗ ସମ୍ବନ୍ଧୀୟ କ୍ଷତ୍ରିୟ କୂଳ ବହୁତ ଅଛନ୍ତି। ଆପଣ ଦେଖିବେ ଆଉ କୋଉଠି ଆପଣ ଅନ୍ୟ ରାଜ୍ୟରେ କୋଉଠି ସୂର୍ଯ୍ୟବଂଶୀ, ଇଏ ସିଏ ଦୁନିଆ, ଅଗ୍ନିକୂଳ, ଅନ୍ୟ
ଆମର ଏଠି ଗୋତ୍ର ବି ବହୁତ ଲୋକଙ୍କର ନାଗସ୍ୟ।
ନାଗସ୍ୟ।
ଆମର ତ ନାଗଗୋତ୍ର।
ନାଗସ୍ୟ। ତେଣୁ ଏଇ ଜିନିଷଟା ରହି ଆସିଛି। ତେଣୁ ଆପଣଙ୍କର ନାଗକୂଳ, ନାଗ ଉପାସନା ମାନେ ଆପଣ ଜାଣି ନିଅନ୍ତୁ, ଆଦିବାସୀ ମାନଙ୍କ ପୂର୍ବରୁ ବି ସେମାନଙ୍କ, ଜୈନ ମାନଙ୍କ ମତ ଅନୁସାରେ ସେମାନେ ଆଦିବାସୀ ମାନଙ୍କ ପୂର୍ବରୁ ବି ତାଙ୍କର ଅବସ୍ଥିତି ଥିଲା।
ପଣ୍ଡିତ ଭାଇ, ଆମେ ଆନୁମାନିକ କହିପାରିବା, ମାନେ ନାଗ ଉପାସନା କେବେ ଆରମ୍ଭ ହେଲା?
ନାଗ ଉପାସନା ସବୁବେଳେ ମାନେ ସର୍ବପ୍ରଥମ। ଆପଣ ଯଦି ସାଇଣ୍ଟିଫିକାଲି ତାକୁ ଯଦି ଆପଣ ଯଦି ଗୋଟେ ସେମିତି ଯୋଡ଼ିବାକୁ ଚେଷ୍ଟା କରିବେ, ଏମିତି ଆମ୍ଫିବିଆନରୁ ମାମାଲିଆନ, ପାଣିରୁ ବାହାରିକି ସେଟା ପ୍ରଥମ ଜିନିଷ ଯିଏ ପୃଥିବୀ ପୃଷ୍ଠ ଉପରେ, ଯିଏ ସର୍ଫେସ୍ ଉପରେ ଯିଏ ଚାଲୁଛି, ସେ ନାଗ। ଆପଣ ମନ୍ଦିର ମାନଙ୍କର ଜିନିଷ ଦେଖିବେ, ନାଗ ମାନଙ୍କର ଯୋଉ ଏଣ୍ଟ୍ରାନ୍ସ ରାଜାରାଣୀ ଦେଖିବେ, ନାଗ ମାନଙ୍କର ଇଏ।
ନାଗ।
ନାଗବନ୍ଧ ଯୋଉଟା।
ସେଟା ତାର କାରଣ ହଉଛି ଯେ ଇଏ ହଉଛନ୍ତି ମୌଳିକ ଲୋକଙ୍କର ଠାକୁର ଇଏ। ମୌଳିକ ଲୋକ ଏଠିକାର ବାସିନ୍ଦା, ଇଏ ଠାକୁର ବି ମୌଳିକ ଠାକୁର। ଇଏ ହଉଛନ୍ତି ମୂଳ ଠାକୁର।
ତାର କହିବାର ଅର୍ଥଟା ତାଙ୍କର ଜତେଇବାର, ନାଗ ଦେଖେଇବାର କାରଣଟା ହେଉଛି ହଁ, ନାଗ ମାନେ ଆଦି, ନାଗ ମାନେ ଆଦି ନା।
ମାନେ ଆଦି ଦେବତା। ଆଉ ଯେମିତି ଆମେ ଏଠି ଦେଖିବା, ଆମେ ଏଠି ଯଦି ଦେଖିବା, ଏଠି ବି ଆମେ ଲେଖା ହେଇଛି ଆଦ୍ୟ ଦେବତା ବୋଲି ଲେଖା ହେଇଛି।
ହୁଁ ହୁଁ
ତାମାନେ ଏଇଟା ଗୋଟେ ପ୍ରଥମ ୟାର୍ଲି ଷ୍ଟେଜକୁ ଡିନୋଟ୍ କରୁଛି ଆଉ।
କାରଣ ଆଦିବାସୀ ମାନେ ବି ଯେତେବେଳେ ଜୈନ ଧର୍ମର ଆଦିବାସୀ, ତାଙ୍କର ଜୈନ ଆଣ୍ଟିକ୍ୱିଟିଜ କିଛି ବାହାରୁଛି, କିଛି କିଛି ତାଙ୍କ ଅଞ୍ଚଳରେ ବାହାରୁଛି, ସେମାନେ ବି ନାଗ ଉପାସନା କରୁଥିଲେ।
ହୁଁ। ଆଜ୍ଞା।
ତାମାନେ ନାଗମାନଙ୍କର ଯୋଉ ନାଗ କୂଳ କି ଯାହାକୁ ଆମେ କହୁଛେ, ତାଙ୍କର ଅବସ୍ଥିତିଟା ଆଦିବାସୀ ମାନଙ୍କ ପୂର୍ବରୁ ବି ଅଛି।
ହୁଁ। ହୁଁ।
ସେଇଟା ହଉଛି ଜଙ୍ଗଲ, ଯୋଉମାନେ ବୁଲୁଛନ୍ତି ଜଙ୍ଗଲରେ, ତାଙ୍କ ପୂର୍ବରୁ ବି ଅଛି।
ହଁ।
ସେମାନେ ସେଇଟା କେତେ ହଜାର ବର୍ଷ, ସେଇଟା ଆମେ ବି ବର୍ତ୍ତମାନ ତାକୁ ଇଏ କରିବା ସମ୍ଭବ ନୁହେଁ।
ହୁଁ।
ଏଇଟା କେବଳ ଆନୁମାନିକ ଗୋଟେ ଆମେ କହିପାରିବା, ହଁ ଯେ ଏମିତି ଗୋଟେ କିଛି ରହିଛି।
ହୁଁ। ଆଚ୍ଛା, ଆଉ ଗୋଟେ କଥା ହେଲା, ଆମେ ଏଠି ଗ୍ରହଣ କରିପାରିବା କି ଏ ଯୋଉ ମାନେ ବଳଦେବ ଯୋଉ ସେଠି ପୂଜା ହଉଛନ୍ତି କେନ୍ଦ୍ରାପଡ଼ା ବା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ତାଙ୍କର ମାନେ କ'ଣ ମାନେ ଏଇ ଯେ ଇଏରୁ ହିଁ ସେଇଟା ସୃଷ୍ଟି ହେଇଛି ନା ସେ ବଳଦେବ କଲ୍ଟ କିଛି ଅଲଗା?
ନାଇଁ, ଦେଖନ୍ତୁ, ବଳଦେବ ଜୀଉଙ୍କର ଯୋଉ ଉପାସନାର ଯୋଉ ଇଏଟା ଉତ୍ପତ୍ତିଟା, ସେ ଯୋଉ ତାଙ୍କର ସେଟା ଆପଣଙ୍କର ବହୁତ ଲୋକ ଯୋଡୁଛନ୍ତି ସୋମବଂଶୀ ମାନଙ୍କର ନୃସିଂହ ରୂପଟାକୁ ପୂଜା କରିବା, ନୃସିଂହ ରୂପଟାକୁ ପୂଜା କରିବା ସହିତ ସୋମବଂଶୀ ମାନଙ୍କର ତାଙ୍କର ଯୋଉଟା ଥିଲା ନୃସିଂହ ଆଉ ଆପଣଙ୍କର ଯୋଉ ଗଜଲକ୍ଷ୍ମୀ, ଏଇ ଦିଟା ଉପାସନା ସୋମବଂଶୀଙ୍କ ସମୟରେ ଆସିଲା ଓଡ଼ିଶା ଭିତରୁ।
ହୁଁ। ହୁଁ। ଆଚ୍ଛା। ହୁଁ। ଆଜ୍ଞା। ଆଚ୍ଛା। ଆଚ୍ଛା। ହୁଁ।
ସେଇ କାଳକ୍ରମେ ଆପଣଙ୍କର ଯୋଉ ଖମ୍ବେଶ୍ୱରୀ ପୂଜା, ଏଇ ଯୋଉ ସ୍ତମ୍ଭେଶ୍ୱରୀ ପୂଜା, ତାକୁ ଅନୁସରଣ କରିକି କିଛି ଗୋଟେ ଆକାରରେ ସେ ନୃସିଂହ ପୂଜାଟା ବଳଦେବ ଜୀଉଙ୍କ ଆକାରଟା ନେଇଛି।
ହଁ, ସ୍ତମ୍ଭ ପୂଜା ଯୋଉଟା। ହଁ। ହୁଁ। ଆଚ୍ଛା।
ଆଉ ଜଗନ୍ନାଥଙ୍କର ଯୋଉ ଆକାରଟା ନେଇଛନ୍ତି, ସେ ଆକାରଟା historically it is the latest, କିନ୍ତୁ କିମ୍ବଦନ୍ତୀ ଅନୁସାରେ ସେଇଟା ସବୁଠୁ ପୁରୁଣା ହେଇପାରେ କି ତାଙ୍କ ଅନୁସାରେ ଓଲଟା ଘଡ଼ି ଚାଲୁଛି, ବୁଝିଲେ କି?
ହୁଁ। ଆଚ୍ଛା। ହୁଁ। ହୁଁ। ହୁଁ।
ତେଣୁ ସେଇଟା ହେଇପାରେ। ଆଉ ଯଦି ଆମେ ସେଇ ଜିନିଷଟାକୁ ଯୋଡ଼ିଦେବା ନାଗ ଉପାସନା ସହିତ, କାରଣ ବଳଦେବ ଯୋଉ ଆପଣଙ୍କର ବଳରାମଙ୍କର ପୂଜାଟା ସବୁବେଳେ ନାଗ ଇଏରେ ହିଁ ହଉଛି, ତାହେଲେ ନିଶ୍ଚିତ ଭାବରେ ନାଗ ଉପାସନା, ନାଗ ଦେବତା ମାନଙ୍କ ସହିତ ତାର ସମ୍ପର୍କ ରଖି ସେ ଯୋଉ ଶେଷ ନାଗଙ୍କୁ ପୂଜା କରିବା ଦୃଷ୍ଟିରୁ ସେ ନୃସିଂହ ଅବତାର, ଆପଣଙ୍କର ଶିବ, ଯୋଉ ନାଗକୂଳର ଯୋଉ ମାନେ ଆରାଧ୍ୟ ଇଏ ସାଇଡ୍, ସେମାନେ ତାକୁ ଗୋଟେ ଧାଡ଼ିରେ ପକେଇ ଦେଇକି ବଳରାମଙ୍କ ରୂପରେ ତାଙ୍କୁ ପୂଜା, ବର୍ତ୍ତମାନ ଅବତାରରେ ପୂଜା କରୁଛନ୍ତି, ବୁଝିଲେ?
ହୁଁ। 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 ହଁ। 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 ହୁଁ। ଆଉ ତାହେଲେ ବେସିକାଲି ଆମେ ଏଠି ଯେହେତୁ ଏଠିକି ଆସିଛେ, ମାନେ ଚମ୍ପତିପୁରର କାଳୁଆ ଠାକୁର ତାଙ୍କ ନାଁ, ତ ଆମେ ଏଠି ଗୋଟେ ମାନେ ଲାଷ୍ଟ ଗୋଟେ ଓପିନିଅନ ଦେଇକି ଯାଇପାରିବା ଯେ ଏଇଟା ମିନିମମ୍ 1300 1400 ବର୍ଷ ପୁରୁଣା।
ହୁଁ ହୁଁ ହୁଁ। ଏଇଟା ଥାର୍ଡ ଫୋର୍ଥ ସେଞ୍ଚୁରୀ ମାନେ ମିନିମମ୍।
ହଁ, 1500 ଆପଣ ଯୋଉଟା କହୁଛନ୍ତି 1500 1600 ବର୍ଷ ପୁରୁଣା।
ହଁ, ଆହୁରି ବି ହେଇପାରେ, କାରଣ ପଥର ଆପଣ ଡେଟିଂ କରିପାରିବେନି, ଆହୁରି ବି ହେଇପାରେ।
ହଁ। ହଁ, ମାନେ ଆମେ ତ ଏବେ ପଥର ଡେଟିଂ ସିଆଡ଼େ ଆମେ ଯିବାନି, କିନ୍ତୁ ଆମେ ଅଲଗା ଜାଗାର ଯାହା ବି ଇମେଜେସ୍ ଆମେ ଦେଖିଲୁ ତା ସାଙ୍ଗେ କମ୍ପେୟାର କଲେ ଏଇଟା ଯାହା ବି ହେଲେ 1500 1600 ବର୍ଷ ପୁରୁଣା କୀର୍ତ୍ତି ବୋଲି ଆମେ ଧରିପାରିବା।
ହୁଁ ହୁଁ ହୁଁ। ଥାର୍ଡ ଫୋର୍ଥ, 1600 1700 ଧରି ନିଅନ୍ତୁ।
ଧନ୍ୟବାଦ ପଣ୍ଡିତ।
ଆଜ୍ଞା।